ପୁଣି ଗ୍ରିଲ୍ ବି ତାଲା ପଡ଼େ। ସେ ଦେବାଲ ଡେଇଁକି ଯାଇଛନ୍ତି। କହୁଛି ବା ମୁସଲିମ, ମୁସଲିମ କହୁଛି, ଜାତି ଜାତି ହଉଛ ମୁସଲିମ।
କଣ ହଉଛି ସିଏ?
ଏମିତି କିଏ ବ୍ଲଗ ଷ୍ଟାର୍ଟ କରେ?
କଣ ବ୍ଲଗ ଷ୍ଟାର୍ଟ କରେ?
ଇଏ କ'ଣ, ଉପରଟା ଦେଖି ମୁହଁଟାକୁ ଦେଖେଇ କରିଦଉଛ ବୋଲି ତଳ କ'ଣ?
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ। ମୁଁ ଗୁନୁ ନିଜେ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ, ମୋ ଲାଇଫଷ୍ଟାଇଲ ବ୍ଲଗକୁ। I Hope ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ସେପଟେ
ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ, ଇଏ ଗୋଟେ ଲୋକ, ଉପର ଦେଖନ୍ତୁ।
ମୁଁ ବି ଭଲରେ ଅଛି।
ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ, ଇଏ ଗୋଟେ ଲୋକ, ଉପର ଦେଖନ୍ତୁ, ତଳ ଦେଖନ୍ତୁ।
ହେରେ।
खत्म, bye bye, tata, good bye, गया।
କଣ ହଉଛି ସିଏ?
ଏମିତି କିଏ ବ୍ଲଗ ଷ୍ଟାର୍ଟ କରେ?
କଣ ବ୍ଲଗ ଷ୍ଟାର୍ଟ କରେ?
ଇଏ କ'ଣ, ଉପରଟା ଦେଖି ମୁହଁଟାକୁ ଦେଖେଇ କରିଦଉଛ ବୋଲି ତଳ କ'ଣ ପିନ୍ଧୁଛ?
ବେଜିତ କରୁଛ ଗୋଟେ ସକାଳୁ।
ଗାମୁଛା ପିନ୍ଧିକି ବ୍ଲଗ କରୁଛ, ଲାଜ ମାନୁନି।
ସକାଳୁ ଗୋଟେ ବେଜିତ କରୁଛ। ହାଁ?
ବେଜିତ ହେବାର ପାତ୍ର ତମେ। ଏମିତିଆ ଗେଟଅପ୍ରେ ତମକୁ କିଏ କହିଥିଲା ବ୍ଲଗ କରିବା? ମୁଁ କହିଥିଲି?
ଆଉ କିଏ କହିଥିଲା?
ହଁ।
ଆଉ ବା କହିଲେ ଉପରଟା ପିନ୍ଧି ବ୍ଲଗ କରିଦେ, ତୋଟା କିଏ ଦେଖୁଛି?
ହଁ, ମୁଁ ତ କହିଥିଲି ଆଉ।
ଆଉ
ହଁ।
ବେଜିତ କରିଦଉଛ ଗୋଟେ, ଲୋକମାନେ ଦେଖିବେ କଣ ଭାବିବେ କହିଲ? अपन बदला निश्चित लेगा।
ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ସେ ବ୍ଲଗ୍ କରୁଛନ୍ତି। ହଁ, ମୁଁ ପଳେଇ ଆସିଲି ବୋଲି ତାଙ୍କ ବ୍ଲଗ୍ଟା ବନ୍ଦ କରିଦେଲେ।
अपन तो
ଆଉ ଚାଲୁ କର, ଚାଲୁ କର, ତମ ବ୍ଲଗ୍ ଚାଲୁ କର।
अपन तो बदला निश्चित लेगा।
ଚାଲୁ କର, ଚାଲୁ କର।
अपन बदला निश्चित लेगा, ठीक ଅଛି।
ଚାଲୁ କର ତମ ବ୍ଲଗ୍ ବା।
देखी नेगा, तुमको देखी नेगा।
ହୁଁ, ଦେଖିନ କି?
ରାତାରାତି ଉଡ଼େଇ ନେଗା, ଉଡ଼େଇ लेगा, ଠିକ ଅଛି।
ହେ ତେଲେଙ୍ଗାନା ଭାଷା କ'ଣ କହିଲଣି?
ଉଡ଼େଇ ନେଗା, ଉଡ଼େଇ ନେଗା ରାତାରାତି। ଓକେ। ମୋର
ତାମିଲନାଡୁ ଯାଇକି ତେଲେଙ୍ଗା ଭାଷା କହିଲଣି ନା? ହଉ।
ଇଜ୍ଜତ ନେଇଛ, ଠିକ ଅଛି।
କ'ଣ ନେଇଛି? କ'ଣ ନେଇଛି?
ଇଜ୍ଜତ ନେଇଛ ଏମିତି ଭିଡିଓରେ ଦେଖେଇକି ମତେ, ହେଲା। अपन देखी ନେଗା ତୁମକୁ। That's
ଦେଖିପାରୁଥିବେ କେମିତିଆ ଲୋକ ଇଏ, ସେଥିରେ କେନ୍ତା କଥା କହୁଛନ୍ତି। ଆବେ ନିଜ ଭୁଲ ଆଉ ଦେଖାଯିବନି। ମୁଁ ଏମିତି ପିନ୍ଧି ବ୍ଲଗ୍ କରୁଥିଲି, ଦେଖାଯିବନି। ମୁଁ ଭିଡ଼ିଓ କରିଦେଲି ବୋଲି ଦେଖାଗଲା।
Get out from
ଆଉ ସେ ତାଙ୍କର ସେମିତି କରୁଥାନ୍ତେ। ଆମେ ଚାଲୁ ଯିବା, ଆମ କାମ କରିବା।
ତ ସାଙ୍ଗମାନେ, ଦେଖିଲେ ତ ରୁନୁ ମୋର କେମିତି ଗୋଟେ ଇଜ୍ଜତ ବ୍ୟାଣ୍ଡ ବଜାଇ ଦେଲେ। ଆଉ ତାକୁ କ'ଣ କହିବି? ବଜେଇ ତ ଦେଲେ ଦେଲେ, ଆପଣମାନେ ଦେଖିବେ ସେ ଜିନିଷଟାକୁ। ଆଉ କ'ଣ କହିବା? ଚାଲନ୍ତୁ ଦେଖିବା ସେପଟେ ରୁନୁ କ'ଣଟା ଖାଇବା ବନଉଛନ୍ତି ଏବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ରୁନୁ ସେପଟେ ସକାଳୁ ଡେଣ୍ଡିଙ୍ଗ ବେଣ୍ଡିଙ୍ଗ ହେଇକି, ମେକଅପ୍ ଫେକଅପ୍ ନେଇକି ତାଙ୍କର ଗଛରୁ, ସରି, ଧନିଆ ଗଛରୁ ପତ୍ର ତୋଳୁଛନ୍ତି ନା ଗୋ ରୁନୁ?
ଖୋଦ ଲଗେଇଛି।
ଖୋଦ ଲଗେଇଛି। ଶଳା କିଣିକି ଆଣିକି ଇଏ କରାହେଇଛି, କହୁଛି ଖୋଦ ଲଗେଇଛି। ମାନେ ତମେ ଆଗରୁ ମିଛ କହୁଥିଲ ନା ଏବେ ମିଛ କହୁଛ?
ତମ ସାଙ୍ଗେ ରହି ରହିକା ଟିକେ ଟିକେ ଶିଖିଗଲି।
ଶିଖିଗଲେଣି। ଆଉ ଆଜି ରୁନୁ ସ୍ପେଶାଲ କ'ଣ?
କିଛି ନାହିଁ, ମୋ ସୋମବାର ଭାତ ଡାଲି ଭଜା ସ୍ପେଶାଲ ସବୁବେଳେ ଖାଇବି।
ସେପଟେ ଆମର ରୁନୁ ଭଜା ଭଜି କରିକି ରଖି ସାରିଲେଣି। ଆପଣମାନଙ୍କ ପ୍ରେସର କୁକର ସାଉଣ୍ଡ ପୁରା ଇରିଟେଟ୍ ଲାଗୁଥିବ, ସେଥିପାଇଁ ଏପଟକୁ ପଳାଇଲି। ତ ଚାଲନ୍ତୁ ଆମେ ଯିବା, ଖାଇ ଦେଇକି ଅଫିସ୍ ବାହାରି ଯିବା। ତାପରେ ଦିନରେ ତ ଆପଣମାନଙ୍କୁ ରୁନୁ ଦେଖାଉଛନ୍ତି ଘଣ୍ଟା ନାହିଁ ଘଣ୍ଟା ସେ କରୁଛନ୍ତି। ଆସିଲେ ମୁଁ ଆପଣଙ୍କ ସହିତ କନେକ୍ଟେଡ଼ ରହିବି ଆଉ ଦେଖେଇବି ମୁଁ ଘଣ୍ଟା କରୁଛି ଏ ଦୁନିଆ ଭିତରେ ଗୋଟିଏ ପ୍ରାଣୀ। ଠିକ୍ ଅଛି, ଚାଲନ୍ତୁ ବାହାରି ଯିବା। ତ ସାଙ୍ଗମାନେ, ଫାଇନାଲି ରୁନୁ ରେଡ଼ି ହେଇଗଲେଣି ଆଉ ଗୋଟେ ପ୍ରାଙ୍କ ଆପଣଙ୍କ ପାଇଁ ନେଇକି ଆସିବାକୁ। ଦେଖନ୍ତୁ ତାଙ୍କ ଗେଟଅପ୍, ପୁରା ରେଡ଼ି ସିଏ। ଏବେ ଚାଲୁ ଆମେ କଲ୍ କରିବାକୁ ଆମର ଆଉ ଗୋଟେ ଭାଉଜକୁ, ଯିଏ ଆମର ଚଣ୍ଡିଖୋଲ ରୁହନ୍ତି। ତ ତାଙ୍କ ସହିତ ଆଜି ପ୍ରାଙ୍କଟା ହେବ। ସେ ପ୍ରାଙ୍କଟା ହେବ ମୋ ବିଷୟରେ ନୁହେଁ, ଫାଇନାଲି ମୁଁ ବଞ୍ଚିଗଲି, ମୋ ସାନ ଭାଇ ବିଷୟରେ। ଠିକ୍ ଅଛି, ଆଉ ଦେଖିବା ତାଙ୍କ ରିଆକ୍ସନଟା କ'ଣ, କାରଣ ଫିର୍ ବି ମାନେ ଜଣା ନାହିଁ ତାଙ୍କ ରିଆକ୍ସନଟା କ'ଣ ଆସିବ। ତଥାପି ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି। ଆପଣ ନିଶ୍ଚିନ୍ତ କନେକ୍ଟେଡ଼ ରୁହନ୍ତୁ ଶେଷ ଭିଡ଼ିଓ ଶେଷ ପର୍ଯ୍ୟନ୍ତ, ଜାଣିବେ କ'ଣ ତାଙ୍କ ରିଆକ୍ସନ୍ ଆସେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା।
ମତେ ହସ ମାଡୁଛି କଣଟା କରିବାକୁ। କିଏ ଗୋଟେ ମତେ ଜବରଦସ୍ତି କହୁଛନ୍ତି ପ୍ରାଙ୍କଟା କର।
ତ
ଜଣା ନାହିଁ ମୁଁ ପ୍ରାଙ୍କରେ କେତେ ସମୟ ଆଗକୁ ରହିପାରିବି ହସ କଣ୍ଟ୍ରୋଲ କରିକି। ଆପଣମାନେ କନେକ୍ଟେଡ ରୁହନ୍ତୁ, ଜାଣିପାରିବେ ମୁଁ ହସ କଣ୍ଟ୍ରୋଲ କରିପାରୁଛି କି ନାହିଁ।
ଠିକ୍ ଅଛି, ଛାଡ଼, ଚାଲ ଷ୍ଟାର୍ଟ କର ଏବେ, ଜାଣିବା କ'ଣ ହେଉଛି କ'ଣଟା ନାହିଁ। କର।
ଉଠଉନାହାନ୍ତି କଣ?
ହ୍ୟାଲୋ, ହଁ ନାନୀ, ନମସ୍କାର। କଣ କରୁଛ?
ସଇଲା ରୁଟି, ଏଇଠି ବସିଥିଲି, ଆଉ କଣ କରିବି?
ଆଉ ରୋଷେଇ ସଇଲାଣି ସବୁ?
ପରିସ୍ରା ଛୁଆଙ୍କର ସଫା କରୁଥିଲି ତ ଏଇ ଭଜା ହେଇଥିଲା, ସେଇଆକୁ
ଓହୋ।
ଖରାବେଳେ ଭାବୁଥିଲି ଟିକେ ତମର ଲଗେଇବି, ପୁଣି ଏଇ ଯୋଉ ଛୁଆ ଶୋଇଲେ ତାଙ୍କ ପାଖେ ଶୋଇପଇଲି, ଆଉ ଲଗେଇ ଲଗେଇ ପାରିଲିନି।
ଓହୋ, ଆଉ ଘରୁ କିଏ ଫୋନ୍ ଫାନ୍ କରିଥିଲେ କି?
ହଁ, ମାଇଁ କଣ କଥା ହଉଥିଲେ ପରଦିନ, ଭାଇ ଫୋନ କରିଥିଲେ, ଭାଇ ବି କଣ କହିଥିଲେ ଦବାକୁ ବୋଉକୁ, ବୋଉ ତାଙ୍କର କଥା ହେଲେ
ଓହୋ।
କଥା ହଉଥିଲେ।
ଆଉ କିଛି କହିନାହାନ୍ତି? ହଁ, ମୁଁ କହିଲି ଆଜି ଆଉ କେହି କରିନାହାନ୍ତି?
କଣ ହେଇଛି କଣ?
ଆଜି ଆଉ କେହି କରିନାହାନ୍ତି? ଆଜି ଆଉ କେହି କରିନାହାନ୍ତି?
ନାଇଁ, କଣ ହେଇଛି କଣ?
ନନା କହି ନନା ବି ନନାଙ୍କୁ କରିନାହାନ୍ତି? ବାପା ତ ସବୁ କଥା
ନନା ବାବୁ କରିଥିଲେ, ନନା ବାବୁ କରିଥିଲେ, ନନା ପାଇଲେନି।
ଆଉ ଆସିନାହାନ୍ତି। ବାପା ତ ସବୁ କଥା ସେଇଆ ମୁଁ କହିଲି ନନାକୁ ଜଣାନ୍ତି ନା, ତ ନନାକୁ କରୁଛନ୍ତି କି?
ନାଇଁ, ଯାହା କଥା ହେଲେ ନନା ବି ଟିକେ।
ସେଟା ଶୁଣିଲେ ତା ମୁଣ୍ଡରେ ହାତ ଦେଇ ବସିବ।
କଣ ହେଇଛି ଟିକେ କହ। ତୁ ଭାବୁଛୁ ତୋ ଅପା ତା ଆଗରେ କଣ କହିବୁ ନା କଣ? ତୁ ସିନା ଖୋଲି କହିଲୁ ମତେ ସିନା ଟାଇମ ହଉନି ତତେ କୋଉ କଥା ଜଣେଇ ପାରୁନି। ତୁ କଣ ବଡ ଭଉଣୀ ହେଲେ ମତେ କୋଉ କଥା କହିଛୁ?
ମୁଁ ତ କୁହେ ନାହିଁ ଆକ୍ଚୁଆଲି, କଣ କହିବି? ଏ କାଲି ଆମର
ମୋରା ପକଉଛି କଣ ଏତେ କଥା, କଣ ଏତେ କଥା କଣ ମାନେ କହ ଡାଇରେକ୍ଟ କହ, ଏମିତି ବୁଲେଇ ବଙ୍କେଇ କାଇଁ କହୁଛୁ? କହୁଛୁ ମୋର କଣ ହେଇଛି କହ, କଣ ହେଇଛି?
ଏ ରକି ଏଇଠି ଗୋଟେ କାହାକୁ ନେଇକି ପଳେଇଛନ୍ତି କାଲି।
କାଲି?
ହଁ, ରାତିରେ ଗୋଟେ ମୁସଲିମ ଝିଅ। ଏଇ ଆମ
ତାହେଲେ ଯୋଉ ଭାଇ ପାଖକୁ ତ ଫୋନ ଆଗେ ଆସିବା କଥା, ମାନେ ରକି ତ ଏବେ ଗଲା, ଏବେ ଗଲା, ସେଠି କେମିତି କଣ କଲା?
ସେ ଆରଥରକ ବି ଆଇଥିଲେ, ସେ ଝିଅଟାକୁ ଦେଖିଥିଲେ, ପୁଣି ଏଥରକ ଏଥରକ ଏବେ ତ କଣ, ହଁ ମ, ଆମରି ରୁମ୍ ସାମ୍ନାରେ ତାଙ୍କ ଘର, ମୁସଲିମ ଘର ଝିଅଟା ପୁଣି।
ସେ କଣ ଘର ପାଖରେ? ତୁ କିଛି ଜାଣିପାରିଲୁ ପକେଇ ରଖିଥିବୁ। ଆଜିକାଲି ଏମିତି ବଡ ଭାଇ ଭାଉଜ ହେଲେ କୋଉ ଭଳିଆ ପରିସ୍ଥିତି ତୁ ଦେଖେ। ଆଉ ତୁ ତୋର ଯୋଉ ଅବସ୍ଥା, ମୁଁ ସିନା ତତେ କହିଥାନ୍ତି, ମଝିରେ କହିଥାନ୍ତି ଯେ ଏମିତି ତାକୁ ନେଇ ପଳେଇଲା ମାନେ ଯାଇ
ଘରେ ସେଇଆ କହିନାହାନ୍ତି ନା କଣ? ତାଙ୍କ ଫୋନ ବନ୍ଦ, ଆମେ ଜାଣିବୁ କେମିତି କୋଉଠି କଣ କରୁଛନ୍ତି?
ତାପରେ ସିଏ ଯୋଉ ନେଲା, ସେ ତ ସେଠିକାର ନୂଆ, ସେ ପୁଣି ନେଲା କୋଉଠି ତମେ ଜାଣିବ
ଆରେ ଶୁଣ, ଆମର ତ ଏଠି ଗୋଟେ ରୁମ୍ ଗୋଟେ ହଲ୍, ତ ଆମେ ଆମର ରୁମ୍ରେ ରହିଲୁ, ସେ ତାଙ୍କର ହଲ୍ରେ ରହିଲେ। ସେ ହଲ୍ରୁ କବାଟ ଖୋଲି ରାତିରେ କେତେବେଳେ ଯାଇଛନ୍ତି, କଣ କରୁଛନ୍ତି, କେମିତି ଜାଣିବୁ?
ଆଉ ତାପରେ ଆଉ ଗୋଟେ କଥା, ଆଉ କଣ ସ୍ୱାମୀ ସ୍ତ୍ରୀ ଯୋଉଠି ଶୋଇଲେ ଆଉ କଣ ସିଏ ଶୋଇଥାନ୍ତା କି? କଥାଟା ବୁଝୁନା। ଆଉ କଣ ଦିଅର ହେଲା ହେଲେ ଦିଅର କଣ ପାଖରେ ଶୋଉଛି? ତାର ଗୋଟେ ରୁମ୍, ଦିଟା ରୁମ୍ ଥାଉ, ତା ହଲ୍ ଥାଉ କି ବାରାଣ୍ଡା ଥାଉ, ତାହେଲେ ସେ ଅଲଗା ରହିବେ ନା ଆଉ କଣ ତମ ପାଖରେ ରହିବେ କି? ଦିନ ବେଳା ରାତିରେ କଣ ପାଖରେ ଶୋଇଦବ ନା କଣ ତାକୁ?
କଣ କରି କଣ କରିବି ବି କିଛି ଭାବିପାରୁନି। ଘରେ ଜଣେଇଲୁ ହେଲା।
ସିଏ ଏଇନା କୋଉଠି? ଘରେ ଜଣେଇନ?
ହଁ, ଜଣେଇଛୁ। ଆଉ ଜଣେଇବୁନି କେମିତି? ଆମ ରିକ୍ସ କଣ ଏତେ କେମିତି ନେବୁ?
ଆଉ ଜଣେଇବୁନୁ ଆଉ କଣ ତାଙ୍କ ପୁଅ ଭଲ ମନ୍ଦ ସେଇଠି କଣ ତମ ଦୋଷ ହବ ନା କଣ? ନାଇଁ, ପୁଣି ମାଇଁ ମାମୁଁ କଣ କହୁଛନ୍ତି ତତେ ପୁଣି କଣ କହୁଥିବେ?
ନା, ମତେ କଣ କହିବେ? ମୁଁ କଣ, ସିଏ ସବୁବେଳେ, ଶୁଣ, ଫୋନ ଯୁଗ ଆଜିକାଲି, ସମସ୍ତେ ଫୋନରେ କଣ, ଆରେ ସେ ସବୁବେଳେ ତ ଏମିତି ଫୋନରେ ଗପନ୍ତି ନା।
ସବୁବେଳେ କଥା ହୁଏ, କଥାଟା ବୁଝିପାରୁଛୁ ନା? ତ ଏଇଠି କଥା ହୁଏ, କଥା ହୁଏ, ମୁଁ ତାକୁ 10 ଥର କହିଛି ତାକୁ ଗୋଟେ କଥା।
ସିଏ ସତରେ ଭାବିଲେଣି, ସିଏ ଗପିଲେଣି ତାଙ୍କ ଷ୍ଟୋରି।
ତାକୁ କହିପାରିବୁ ତାର ଚିଡଚିଡା ଦେଖେ, ତୁ ଗୋଟେ ସାନ ଭଉଣୀ, ତୋ ଦୁଃଖ କାହାଣୀ କହୁଛୁ।
କଣ କରିବି କୁହ ତ? ଅବିକା ମୁଁ କଣ କରିବି? ଶୁଣ, ଅବିକା ମୁଣ୍ଡ ଉପରେ ଘରେ କାମଟା ତ, ଅବିକା ମୁଁ କଣ କରିବି?
ତାପରେ ଆଉ ଗୋଟେ କଥା, ଏଇନା ତୋରି ଯାଇକି କାମଟା ସାରିକି ହେଲେ ଯାଇଥାନ୍ତୁ। ଏଠି ଯୋଉ ଗାଁରେ ତୁ କଣ କାହାକୁ କହିବୁ?
ସେଇଆ ବା।
ବାପା ମା ଯାଇ ସେ ବ୍ରତ ଖଣ୍ଡା କହ। ତାପରେ ବଡ କଥା ଶୁଣୁ।
ଆଉ ମୁଁ କଣ କରିବି ତ ମତେ ଟିକେ କୁହ ତ। ମୋ ମୁଣ୍ଡ କିଛି କାମ କରୁନି, ମୁଁ କଣଟା କରିବି?
ଆଉ ତୁ କଣ କରିବୁ? ମତେ ତ ମୁଁ ଭାବୁଛି ବୋଧେ ବାପା ମା ମାନେ ମାଇଁ ମାମୁଁ ବୋଧେ ଜଣେଇ ନାହାନ୍ତି ତୋ ନନାକୁ। ତୋ ନନା ଜାଣିଥିଲେ ମତେ ସାଙ୍ଗେ ସାଙ୍ଗେ କହିଥାନ୍ତା ସବୁ। ଖୁସିରେ ସେ ଘଟଣା ହେଇଛି, ସେ କହିବେ କେମିତି ଖୁସିରେ ତୁ ଯାହା କରିବ ଦେଇ ସବୁ କିଛି।
ଆଜି ଆଉ ଫୋନ କରିନାହାନ୍ତି? ଆଜି ଆଉ ଫୋନ କରିନାହାନ୍ତି କି?
ନା, ଆଜି ମୁଁ ଭାବୁଛି ଫୋନ ଆସିନି। ଫୋନ ଆଇଥିଲେ ସେ କହିଥାନ୍ତେ। ଯଦି ତୋ ଭାଇକି କହିଛୁ, ତୋ ଭାଇ ବି ତୁ କାମ ଭିତରେ।
ମଝିଆକୁ ହେଲା ସାନ ଜାଣିଥିଲେ ସାନ କହିଥାନ୍ତା। ମୁଁ ସେଇଆ ଭାବୁଛି।
ବୋଧେ କାହାକୁ ଜଣେଇ ନାହାନ୍ତି। ମୁଁ ସେଇଆ ଭାବିଲି ମତେ ନନା ତ ଜାଣିଥିଲେ, ମାନେ ନନା ମତେ ସାଙ୍ଗେ ସାଙ୍ଗେ ଫୋନ କରି ପଚାରନ୍ତି ସବୁ କଥା।
ନା ନା ନା, ଆଉ ଗୋଟେ କଥା, ତୁ ଯୋଉ ଭାବୁନୁ, ଶୁଣୁ ଶୁଣୁ, ତୁ ଯୋଉଟା କହୁନି, ମୁଁ ଭାବୁଛି, ଶୁଣୁ ଶୁଣୁ, ଏଇ ଗୋଟେ କଥା ଶୁଣୁ।
ନନା କାହିଁ ଫୋନ କରିନାହାନ୍ତି? ହୁଁ।
ତୁ ଯୋଉ ଭାବୁନୁ, ତୁ ଜଣେଇଲୁ ସେଟା ତୋର ଭୁଲ। ତୁ ଯୋଉଟା କଲୁ ଭଲ କାମ କଲୁ। କାହିଁ କହିଲୁ? ଆଜି ବି କିଏ ବି କାମ କଲେ ଏଇଟା ମନେ ରଖିଛୁ, ତା ମା ବୋଉ ଯଦି ଜଣଉ କି ନ ଜଣଉ, ତା ମା ଭାଇ କିନ୍ତୁ ମୁଁ କହିବି। କାହିଁ କହିଲୁ? ଏକଥା ଲୁଚେଇବି କାହାକୁ? ତାକୁ ମୁଁ କହିବି ତା ପିଇସି କି ତା ମାମୁଁ ଘର, ତା ବାପା ମା, ତାଙ୍କୁ ଧର ଆଜି ଲୁଚେଇବି, ଆଜି ଭଲ ମନ୍ଦ। ହ୍ୟାଲୋ।
ହଁ, ହ୍ୟାଲୋ।
ଶୁଣିଲା ବେଳକୁ ମୁଣ୍ଡ କଣ ହଉଛି।
କଣ କରିବୁ କୁହ ତ? ମାନେ ସକାଳୁ ଫୋନ ସୁଇଚ୍ ଅଫ୍ ଥିଲା।
ତୁ କହୁଛୁ।
ଅବିକା ମୁଁ ସନ୍ଧ୍ୟାବେଳେ ଲଗେଇଲା ବେଳକୁ ଫୋନ, ସେ ଝିଅ ଘରେ ଯାଇକି ଅଛନ୍ତି, ଝିଅର ଦାଦା ଘରେ ଯାଇକି ହେଲା।
ମାନେ ଝିଅ ଦାଦା ଘର, ଝିଅ ଘର ଟା କୋଉଠି? ମାନେ ସେ ତମ ଭଳିଆ ରହିଛନ୍ତି ନା ତାଙ୍କର?
ଝିଅ ଘର ଝିଅ ଏଇଠୁ କେତେ କିଲୋମିଟର ମୁଁ କେମିତି ଜାଣିବି?
ରହିଛନ୍ତି? ନାଇଁ ନାଇଁ, ସେଟା ତ ରହିଛନ୍ତି।
ସିଏ ଏଠି ଭଡା ରୁହନ୍ତି, ଏଠି ଭଡା ରୁହନ୍ତି।
ଓହୋ, ଭଡା ରୁହନ୍ତି।
ତା ବାପା ମା ତା ବାପା ମା
ଝିଅ କଣ କରୁଛି? ନା ନା, ଝିଅ ଆମ ଜାତି ନା ନାଇଁ ଆଗେ କହିଲୁ, ସେ ଜାଣିଛ?
କହୁଛି ବା ମୁସଲିମି। ମୁସଲିମ କହୁଛି, ଜାତି ଜାତି ହଉଛ ମୁସଲିମି।
ଏ ଭଗବାନ, ତୁ ମତେ କହିଲୁ କେତେବେଳେ ମୁସଲିମ ଆଗେ ଶୁଣିଛି? ମୁଁ ତ ମୂଳରୁ ତତେ ପଚାରିନି, ତୁ କେତେବେଳେ ଆ ବିଷୟରେ କହିଛୁ ମୁଁ ଜାଣିନି। ଆଉ ଗୋଟେ କଥା, ତାଙ୍କର କଣ ଆଉ କେହି ମିଳିଲେନି? ଏତେ ଅମଣିଷ ସବୁ, କଣ ଯୁଗ କଣ ହେଲାଣି ହେଲା। ମାନେ ଯୋଉ କାମ ଗୁଡାକ କିନ୍ତୁ ଯେତେ ଚେଷ୍ଟା କଲେ ଭଲ ବୋହୂ ତୁ ହେଇପାରିବୁ? ଧର ମୁଁ ଚେଷ୍ଟା କରି ମୋ ଘରଟା ସଜାଡ଼ିବି, କିନ୍ତୁ ତୁ ସଜାଡି ପାରିବୁନି।
ଦେଖ, ମାନେ ବଡ ହେଲେ କେତେ ଟେନସନ।
ଧନ୍ୟ ତମ ଘରୁ।
ତ ମୁଁ ଆଜି ପର୍ଯ୍ୟନ୍ତ ତମକୁ କିଛି କୁହେନି ହେଲା, ମାନେ ତମକୁ ଆଜି କହିଲି।
ମୁଁ ବା ଜାଣେ ତୁ ମତେ ସବୁବେଳେ, ଶୁଣୁ ଶୁଣୁ, ତୁ ମତେ ସବୁବେଳେ, ମୁଁ ବି ଭାବେ ଯେ ଟିକେ ସାନଟା, ସାନ ଯାଟା ସାଙ୍ଗରେ ଭଲ ମନ୍ଦ ଏଇ ସାନ କଥା ଶୁଣିବି। ଇଏ ସେମିତି ଘରେ ପାଲା କରୁଛି
କଣ କରିବି ତ କୁହ ମତେ, କଣଟା କରିବି ମୁଁ କିଛି ବୁଝିପାରୁନି। ମାନେ କେମିତି ଶୁଣ ଶୁଣ, ଅବିକା ବି ଘରେ ଗୋଟେ କାମଟା ଅଛି ତ, ଆମେ ଦି ଜଣ ପୁଣି ଘରକୁ ଯିବୁ ନା କଣ କରିବୁ ବି ସେ ଜାଣିପାରୁନୁ।
ତୁ କଣ କରିବୁ ତତେ ପୁଣି କଣ
ସିଆଡ଼େ ଘରେ ସବୁ ଯୋଗାଡ଼ ଯୋଗୁଡ଼ି କଲେଣି କାମଟା ପାଇଁ, ବଟ୍ ଏବେ ଏଠି ଶୁଣିଲା ବେଳକୁ ଏମିତି, ତ କଣଟା କରିବୁ ବି?
ତାର ଛୁଆ ପଖାଳଟାକୁ ଆଣି ଘରେ ଭଗବାନ।
ମାନେ ସିଏ ବି ଦେଇଥାନ୍ତେ କାମ, ବର୍ଷିକିଆ କାମଟା ତାଙ୍କର, ଦେଖିଲା ବେଳକୁ ସିଏ ଏମିତି କଲେ। ଏବେ କଣ କିଏ କରିବ କାମ ବି କିଛି ଜଣାପଡ଼ୁନି।
ତାପରେ ଏଟା କରିବ କେମିତି କରିବ ସେଠି ସେ ସେମିତି ମରିଯିବା କଥା ମା ଲେଖି ପଡିଛି। ଆଉ ଆମର କଣ
ମାନେ ସେ ଝିଅକୁ କଣ କହିଲ, 16 ବର୍ଷ, ସେ ପୁଣି ସ୍କୁଲରେ ପଢୁଛି ଦଶମ କ୍ଲାସରେ। କଣ କହିବ କହିଲ?
ଆଉ ମରିବେ ଆଉ କଣ, ସେ କୋର୍ଟ ମ୍ୟାରେଜ କରିପାରିବନି? ସେଠୁ କେସ୍ ଫାସ୍ ଦେଲେ ମରିବେ ଆଉ କଣ, ତାର କଣ
ତା ବାପା କେସ୍ ଦବ ବୋଲି କହୁଛି।
କହିଲା ବେଳକୁ ମାନେ ମୁଣ୍ଡଟା ଇଏ କଥା ଶୁଣିଲି।
ତା ବାପା ଶୁଣ, ତା ବାପା ଆସିକି ଆମ ପାଖରେ ଏଠି ଦୁନିଆ ଇଏ କରିକି ଗଲାଣି ହେଲା।
ମୁଁ କଣ ସେଇଆ ପା, ଆଉ କଣ କରିବେ ସେ କହିବେ ଏଇ ତୋ ଭାଇ କିଏ ବେଶୀ ତୁ ଜାଣିଛୁ ଏଥିରେ କଥା କେତେ ଗଲା।
ଯୋଉ ଭାଇ ଯାଇନଥିଲା ଚୌଦ୍ୱାରରେ କେବେ ଥାନା ଦେଖିନଥିଲା, ଏବେ ବାଙ୍ଗାଲୋର ଯିବ ଥାନାକୁ। ସେ ନେଇକି ଭାଇକି ବସେଇବ ନା ଆଉ ତୋ ଭାଇକି ଡାକ, ନହେଲେ ନାଇଁ ତୁ ବ।
ଯିବନି। ହଁ, ଏଇଟା ବାହାରି ଯିବନି।
ହେଲା, ଡକେଇଛନ୍ତି କାଲି, ଇଏ ଆଉ ଆଜି ଗଲେନି, କାଲି ବୋଧେ ଯିବେ।
ତୁ କଣ କହୁଛୁ ଏଇ ମାନେ ତୁ ଖାଲି ଏବେ କଣ
କଣ କରିବି ତ କୁହ ଟିକେ ମତେ, ମୁଁ କିଛି ଭାବି ପାରୁନି କଣଟା କରିବି।
ତୁ ଟିକେ ରହିଲୁ, ମୁଁ ଟିକେ ଭାଇକି ଫୋନ ଲଗାଏ। ହ୍ୟାଲୋ।
ନା ମ ରୁହ, ଭାଇକି କଣ କହିବ?
ଟିକେ ରହିଥା।
ରୁହ ନା, ଭାଇକି କଣ ଗୋଟେ କଣ କହିବ? ରୁହ, ଭାଇକି ଶୁଣ, ମୁଁ ତମକୁ କହିଲି, ଶୁଣ ଶୁଣ ଶୁଣ।
ଆରେ ମଗେଇଲେନି, ତା ମାମୁଁ କହିଥିବ, ତୁ କଣ କହିବୁ ତୋ ମାମୁଁ ନୁହଁ।
ନାଇଁ ନାଇଁ, ଶୁଣ, ନାଇଁ, ବାପା ଯଦି କହିଥିବେ ତ ନନାକୁ କହିଥିବେ, ତ ତମେ ଏବେ ଫୋନ କରି ପଚାରନି।
ମୁଁ କାହିଁକି ପଚାରିବି? ସିଏ ଥା ତୁ କାହିଁକି ଦେଖିବୁ ମୋ କଥାଟା ଗଲା। ସେ ମାମୁଁ ଯଦି କହିଥିବେ ତ ତୋ ନନା ଏଇନା କାମରେ ବ୍ୟସ୍ତ, ଧର ପାଖରେ ଥିଲେ ସେ ଏ ବିଷୟରେ ସେ ଘରେ ଆଲୋଚନା ନ କରି ଫୋନରେ ଏ ବିଷୟରେ କଥା ହେବେ?
ଆଉ
ପାଗଳ ନା ବେ।
ଆଉ ସେ ଆସନ୍ତୁ, ନନା ଆସନ୍ତୁ, ନହେଲେ ଶୁଣ ପଚାରିବ।
ସେ କହିବେ ମାମୁଁ ଯଦି କହିଥିବେ।
ଏବେ ଫୋନ କରନି, ସେ ଗାଡ଼ି ଚଲେଇକି ଆଉଥିବେ କଣ, ଫୋନ କରନି, ସେ ଆଇଲେ ତମକୁ କହିବେ ନହେଲେ।
ନାଇଁ ନାଇଁ, ସେ ଆସନ୍ତୁ, ମୋ ଛାଡ଼ ସେଗୁଡ଼ା, ସେ ଆସନ୍ତୁ, ତୁ କଣ କହ। ମୁଁ କଣ କହିବି, ମାଇଁ ମାମୁଁ ପରଦିନ ଲୋ କେତେ ଖୁସି ହେଇକି ଗପୁଥିଲେ। କହିଲା ତା ମଝିଆ ଭଣଜାକୁ କହିଲା, କହିଲା 8
ସେଇଆ ବା, ଯାତ୍ରାକୁ କହୁଥିଲେ ଡାକିବି ସମସ୍ତଙ୍କୁ, ଡାକିଛି ଯାତ୍ରାକୁ, ଆଉ କଣ କରିବ ଏବେ?
ଆରେ ଡାକିବି ଡାକିବି, ସିଏ ତା ପରଦିନ ଚଗୁ କହିଥିଲେ ତମେ ଆସିବ, ଆଉ ଆକୁ କହିଲା ଯୋଉ ତମେ ମଝିଆଙ୍କୁ କହିଲା 8 ତାରିଖ
ମୋ ସାଙ୍ଗରେ ବା କାଲି ଦିନରେ ବୋଉ କଥା ହେଇଥିଲେ, କହିଲେ ମୁଁ ଡାକିଛି ସମସ୍ତଙ୍କୁ ଆସିବାକୁ, ନନାକୁ କହିଛନ୍ତି, ସାନ ନନାକୁ, ସାନ ନନା ଆସିବେ ବୋଲି ମେଲୋଡ଼ିକି।
ହଁ, 8 ଦିନ ହେଲାଣି, 8 ତାରିଖରେ ଆସିବ ସଉଦା ପତ୍ର। ହଁ, ଆଉ 8 ତାରିଖରେ ଆସିବ, 8 ତାରିଖରେ ଆସିବ, ସବୁ ସଉଦା ପତ୍ର ତା ଛଡା କେହି କରିପାରିବେନି, ସିଏ ଆସିବ। ବୋଉକୁ ବି କହିଥିଲେ ଦେଇ ତମେ ଟିକେ ପଳେଇ ଆସିବ ଆଗରୁ କରିନାହାନ୍ତି କରିନାହାନ୍ତି ନହେଲେ କାହିଁ ଏମିତି କଣ କରୁଛୁ?
ବି ମୁଁ କିଛି ବୁଝିପାରୁନି। କାଲି ଥାନାକୁ ଡକେଇଛନ୍ତି, ସିଏ ଥାନାକୁ ଯିବେ। ଘରେ ସେଠି ଆମେ ହଁ ଘର ପାଖରେ ଅଛୁ, ବାପା ଯାହା କରିବେ। ଏଠି ବି ଇଏ କଣ ଜାଣିଛନ୍ତି ଯେ ଥାନା ବାଡ଼ି କେସ୍ ବାସ୍ କିଛି?
ଇଏ ଥାନାକୁ ଯିବେ, ମୁଁ ଏଠି ଘରେ କ'ଣ କରିବି? କାଲିଠୁ ମାନେ କ'ଣ କଲା, ଦିନ ଯାକ ଘରେ ରୋଷେଇ ବାସ ଖାଇବା ପିଇବା କିଛି ନାହିଁ।
ସେ ମାନେ କାଲି ନା କାଲି ଶୋଇକି ମାନେ ଆଜି ତମେ ସକାଳୁ ଜାଣିଲ ନା କାଲି ରାତିରେ ଜାଣିଲ?
ନା, ସକାଳୁ ଜାଣିଲୁ। ସକାଳୁ ମୁଁ ତ ଉଠିକି ଗଲି ବେଳକୁ ନାହାନ୍ତି ସିଏ। ଆଉ କାରଣ ମୁଁ ରାତିରେ ଉଠେନି, ଆଉ ଇଏ ବି ରାତିରେ ଉଠିଲେ ଯେତେବେଳେ 4ଟା ରାତିରେ ଉଠିଲେ ବାହାରକୁ ଯିବା ପାଇଁ ବାଥରୁମ୍, ତ କବାଟଟା ଖୋଲା ଅଛି, ଦେଖିଲା ସିଏ ନାହାନ୍ତି। ଇଏ ସବୁ ଖୋଜିଲେ, ସିଢ଼ି ହେରିକା ସବୁ ଖୋଲିଲେ। ଏଇ ପୁଣି ଗ୍ରିଲ୍ ବି ତାଲା ପଡ଼େ, ସେ ଦେବାଲ ଡେଇଁକି ଯାଇଛନ୍ତି।
क्या बोला तूने?
ଇଆଡ଼େ ବି କ'ଣ କହିଲ, ତାଙ୍କ ଲଗେଜ ବି ଅଛି, କିନ୍ତୁ ଗୋଟେ ହ୍ୟାଣ୍ଡ ବ୍ୟାଗରେ କପଡ଼ା ନେଇଛନ୍ତି। ଲଗେଜ ଥୁଆ ହେଇଛି ତ ଆମର କାହିଁ ନଜର ପଡ଼ିବ? ଲଗେଜ ତ ଅଛି, ଆଉ ରକି କୁଆଡ଼େ ଗଲା ବୋଲି ଇଏ ଖୋଜିଲେ ଯେମିତି ପାହାଚ ହେରିକା, କୁଆଡ଼େ ନ ପାଇଲେ ଛାତ ଉପରେ। ସେଠୁ ମୋତେ ଆସିକି ପଚାରିଲେ କି ରକି କ'ଣ ନାହିଁ? ମୁଁ ସେଠୁ କହିଲି, ହଉ ଦେଖିବା ଫୋନ୍ କର। ଫୋନ୍ କଲାବେଳକୁ ଫୋନ୍ ସୁଇଚ୍ ଅଫ୍। ତ କ'ଣ ମୁଣ୍ଡ ଖରାପ।
ହଁ, ଯେ ସେଇ ଯୋଉ ଝିଅଟା ତମ ଘର ମାନେ ପାଖରେ ସେ ଯୋଉ
ହଁ ବା, ଆମର ବାଲକୁନି ଠିଆ ହେଲେ ତା ଘର ଦେଖାଯାଉଛି, ତା ଛାତ, ଆମ ଛାତ ଉପରକୁ ଗଲେ ତା ରୁମ୍ ଦେଖାଯାଉଛି ଏମିତି।
ତା ବାପା ମା ବି ସେଇଠି ଅଛନ୍ତି ନା ସେ ଏକୁଟିଆ?
ନା, ତା ବାପା ମା ଭାଇ ସିଏ, ବାପା ମା ଭାଇ ସିଏ ସମସ୍ତେ ଅଛନ୍ତି।
ତାଙ୍କର ଆଉ କିଏ ଅଛନ୍ତି? ଓହୋ, ସେ ଚାରି ଜଣ ଅଛନ୍ତି ଆଉ।
ଶଳା ନିରୀହ ଝିଅଟା ଫସିଗଲା।
କହନା, ଏଇଟା ଶୁଣିଲା ବେଳକୁ ମୋ ମୁଣ୍ଡଟା ଏଇନା ଇଏ ଥିଲା, ଏତେ ଜୋରେ ରାଗ ତୁ କେମିତି ସମ୍ଭାଳୁଛୁ ସେଠି ଏକୁଟିଆ ମୁଁ ଭାବୁଛି। ମାନେ ମଣିଷ ବୋପା ସିଏ ଗୋଟେ ଛୁଆଟା, ସେ ଏଗୁରା ବିକି ଏଗୁରା ସତ କଥା, ସେ ଏତେ ସରଳ, ସେ କଥା ଜାଣିନି ହେଲା।
ଆଜି ଯାଇକି ଖୋଜାଖୋଜି କରୁଥିଲେ ସବୁଆଡ଼େ, କିନ୍ତୁ ପାଇଲେନି। ସେ ସାର୍ଙ୍କୁ ନେଇକି ଖୋଜାଖୋଜି କରିଛନ୍ତି।
ମୁଁ ଏତେ ଡିପ୍ ସେଗୁରା ଯାଇନି, ସେ ଲୋକ ଅଛନ୍ତି ବାପା ସେ ଏକରେ ଦିଟା।
ମାନେ ଏ ସାର୍ ଯୋଉ ସାଇଡ଼ରେ ରହୁଛନ୍ତି, ସେ ସାର୍ ଇଏ ଦି ଜଣ ଯାକ ଆଜି ଦିନ ଯାକ କମ୍ପାନୀ ଯାଇନାହାନ୍ତି। ଦି ଜଣ ଯାକ ଯାଇକି ଖୋଜା ଖୋଜି କରୁଛନ୍ତି। ମୁଁ ତ ଆମ ଘରେ ରୋଷେଇବାସ କଲି, ମ୍ୟାମ୍ ବି ଡାକିଲେ ଖାଇବାକୁ ବି, ଆଉ ଖାଇବାକୁ କୋଉଠି ପେଟକୁ ରୁଚୁଛି ଯେ ଖାଇବୁ?
ଇଏ ତୁ କହୁଛୁ, ତୁ ମୁଁ ଏଇ କରିଛୁ ଏଇ ରୁଟି ପରଟା, ତୁ କଥା କହିଲା ବେଳକୁ ମୋର ତ ଇଚ୍ଛା ହଉନି। ତୁ ସେଠି କେମିତି ଖାଇବୁ? ତୁ କଥା କହୁଛୁ, ଖାଇବାକୁ ଦାନା ରୁଚିବ।
କ'ଣ କରିବି ମୁଁ କିଛି ବୁଝିପାରୁନି।
କରିବ ମଣିଷ ଏତେ ସବୁ ଇଏ ତାକୁ ସାନ ଗୁରା ଏତେ ମାନେ ବାଜେ ହେଇଗଲେଣି, ମାନେ ପୃଥିବୀରେ ଯେତିକି ସବୁ ସାନ ରଖେ, ମାନେ ଯୁଆଡେ ଶୁଣିବୁ ସେଇ ସାନ କାହିଁ ଜନ୍ମ ନୁହନ୍ତି କି।
ସାନ ଗୁରା ଟିକେ ଅଧିକା ଗେହ୍ଲା ହେଇଯାଉଛନ୍ତି ତ ସେଇ ଯୋଗୁ ଆଉ।
ସବୁ ମାନେ ହଁ, ହେଇ ଆଉ ଗୋଟେ କଥା କହିବି, ତୁ କହିବୁ ତୁ କାହିଁ
କରିବି ବି କିଛି ବୁଝିପାରୁନି। ଘରେ ବି କ'ଣ।
ତାକୁ ସପୋର୍ଟ କଲୁ ସେଇ ମାଇଁ ତାକୁ, ତୁ କିଛି ଜାଣିପାରିଲୁନି ମାନେ ଯେତେବେଳେ ଥିଲା ତୁ କଣ ଜାଣିପାରିଲୁନି?
ଆରେ ଶୁଣ, ସିଏ ଶୁଣ, ଏମିତି ବି ସେ ଘରେ ବି ଫୋନରେ ଗପନ୍ତି, ଏଠି ବି ଫୋନରେ ଗପିଲେ ସେ ଛାତ ଉପରୁ ପଳାନ୍ତି। ଆଇଲା ବେଳଠୁ 2 ମାସ ହେଲାଣି ସେ ପ୍ରାୟ ଟାଇମ୍ ଛାତ ଉପରୁ ପଳେଇବେ, ବାସ୍ ଫୋନ୍ କଲେ ଡାକିବେ ଖାଇବାକୁ, କହିବେ କି ମୁଁ ଇଏ କରୁଛି।
ନାଇଁ ନାଇଁ, ସେ ଆଗ ଥରକଟା ବି ସେ ଭଲ ପାଇଥିଲା?
କ'ଣ କହିଲ? ଆଜ୍ଞା।
ହେଇ, ସେ ଆଉ ଥରେ ଯୋଉ ଯାଇଥିଲା ସେ ଝିଅଟାକୁ ଭଲ ପାଇଥିଲା?
ନା, ସେତେବେଳେ ସେ ତାକୁ ଦେଖିଥିଲେ କଣ, ଏବେ ଯୋଉ ଆସିଲେଣି 2 ମାସ ହେଲା, ସେ 2 ମାସ ଭିତରେ ତାକୁ କେମିତି ତାର ନମ୍ବର ନେଇଯାଇଛନ୍ତି, କ'ଣ କରୁଛନ୍ତି ସେଟା ମୁଁ ବି ଜାଣିପାରୁନି। ସେ ଆକ୍ଚୁଆଲି ତଳକୁ ତ ଏତେ ଯାଆନ୍ତିନି, ଛାତ ଉପରେ ସେ କ'ଣ କରୁଛନ୍ତି ସେ ମୁଁ ଜାଣିପାରୁନି।
ତା ମାନେ ଦି ମାସ ହେଇଛି, ଦି ମାସ ହେଇଛି।
ହଁ ବା, 2 ମାସ କୋଉଠି, ଦେଢ଼ ମାସ ହେଲା, ଆସିବାକୁ 2 ମାସ ବି ହେଇନି କମ୍ପ୍ଲିଟ୍।
ସେଇଆ 2 ମାସ କୋଉଠି ହେଲାଣି? ସେ ତ ଏବେ ଯାଇଛି, ଯାହା 2 ମାସ ବି କମ୍ପ୍ଲିଟ ହେଇନଥିବ।
1କୁ 1 2 ବେଳକୁ 2 ମାସ ହବ। ସେଇଥିରେ ଦେଖୁନ କ'ଣ କରିବ ମଣିଷ। ଅବିକା ସମୟ ଶୁଣ, ଅବିକା ସମସ୍ତେ ଶୁଣ, ସମସ୍ତେ ଅବିକା ମତେ ଦୋଷ ଦେବେ।
ଯାହା ଯେତେ ଭଲ ପାଏ ସେ
କିଏ କହିବ କି ଭାଇ ତ ତାର କାମକୁ ଗଲା, ଭାଉଜ ରହିଲା ଘରେ, ଭାଉଜ କଣ ଜାଣିପାରିଲାନି? ସମସ୍ତେ ଅବିକା ମତେ ଦୋଷ ଦେବେ।
ତତେ ମୁଁ ଏଇନା ସେଇ କଥା କହିଲା ବେଳକୁ ତୁ କହୁଛୁ ମୁଁ ବୁଝିପାରୁନି। ଆରେ ତତେ ପା ଉଦାହରଣ ଦେଲି, ଯେତେବେଳେ ମୋ ବାହାଘର ହେଇଥିଲା, ତତେ କଣ କହିବି, ତତେ ଯେତେବେଳେ ଫାଙ୍କା ପାଏ ତୁ ବି ଚେଷ୍ଟା କରୁନୁ କେବେ ଗୋଟେ ଅପା କଥା ଶୁଣିବାକୁ କି ତୁ ଘର କର ଯା କି ଭଲ ମନ୍ଦ।
ଆରେ ନାଇଁ, ସେମିତି ନାଇଁ।
କାଳେ ଜାଣିଥା ଆମ ଘର କଥାଟା ଥିବ।
ଆକ୍ଚୁଆଲି ଶୁଣ, ମୁଁ ଘର କଥା କିଛି କହିବାକୁ ପସନ୍ଦ କରେନି, କାହାକୁ ବି କୁହେନି।
ନା ନା, ଘର ତତେ ନାଇଁ ନାଇଁ, ତତେ ମୁଁ ଜାଣିଛି ତୁ ଫ୍ୟାମିଲି କଥା।
ତ ମୁଁ କଣ, ଆରେ ନାଇଁ, ମୁଁ ତ ଭଲରେ, ଶୁଣ, ମୁଁ ତ ଭଲରେ ଚଳିଲି, କଣଟା କହିବି ଆଉ?
ନାଇଁ ନାଇଁ, ତୁ ଭାବୁଛୁ ଫ୍ୟାମିଲି କଥା ପଦାକୁ କାହିଁ ଯିବ।
ଦେଇଙ୍କି କହିବନି ଏ ବିଷୟରେ, ଦେଇ ଶୁଣିଲା ମାନେ ଟେନସନ୍ ହେଇଯିବ ସାଙ୍ଗେ ସାଙ୍ଗେ। ଦେଇଙ୍କି କୁହନି।
ନା ନା, ତୁ ଏଇନା କାହାକୁ ତୁ କହିବୁନି, ତୁ ମତେ କହନା, ମୁଁ ତୁ ଯାହା ଜାଣିଛୁ କହିବୁନା, ମୁଁ ଖାଲି ତୁ।
ତମେ ଶୁଣ, ନନା ନନା ଶୁଣ, ନନାଙ୍କୁ ବି କହିବନି। ଦେଖ ନନା ତମକୁ ଆଗ କହୁଛନ୍ତି କି ନାହିଁ।
ସେ ସେଇଆ, କାହିଁକିନା ସିଏ କୋଉ ପୋଜିସନରେ ଥିବ, ଭାଇ କଥାଟା ଶୁଣିଲେ ଅଟୋମେଟିକ ସେ ଖାଇବନି ହେଲା, ଖିଆ ପିଆ ଏଇନା ବନ୍ଦ ହେଇଯିବ। ଟୋଟାଲ ହବନି ହବନି କଣ ଏଇ କଥା ଯାହା ହେଲେ ଗୋଟେ ମାନେ ରକ୍ତ ରକ୍ତ ଉଠିଯିବ।
କ'ଣ କରିବି ବି ମୁଁ କିଛି ବୁଝିପାରୁନି।
ବିଶ୍ୱାସ କରିପାରୁନି ତୁ କେମିତି ତାକୁ ହ୍ୟାଣ୍ଡେଲ କରୁଛୁ, ସେଠି ରହିକି ମୁଁ ବି ଭାବିପାରୁନି। ମାନେ ଶୁଣିଲା ବେଳକୁ ଆମ କଣ ଏତେ
ମାନେ ଶୁଣ, ଏଠି ବି କିଏ ଆମ ପାଖରେ ସାହସ ଦେବାକୁ ବି ଅଛନ୍ତି, ସେଇ ସାର୍ ଟିକେ ଅଛନ୍ତି ବୋଲି ସାର୍ ଟିକେ ତାଙ୍କ ସାଙ୍ଗରେ ଟିକେ ଯାଉଛନ୍ତି କି କ'ଣ କରୁଛନ୍ତି, ନହେଲେ ଏଠି ଫ୍ୟାମିଲି ବୋଲି ତ କେହି ନାହାନ୍ତି।
ସେଇ ପା କଥା କହୁଛି, ଗାଁ ଗହଳିରେ ସବୁ ହେବେ, ଯାହା ଯାହା ସବୁ ସେ ତୁ ମାନେ ଯଦି ଏକୁଟିଆ ରହିଛୁ ତା ଦେହରେ ଏଇଠି ତ କହିବେ କହିବେ, କିନ୍ତୁ ତୁ ସେଠି ଏକୁଟିଆ ରହିଛୁ, ତତେ ସେଠି ମାନିବାକୁ ପଡିବ।
ମୁଁ ଆଜି ଦିନ ଯାକ କାହା ପାଖକୁ ବି ଫୋନ କରୁନି ହେଲା।
ଏଇ କେସରେ
ତ ମାନେ ମୋ ମନଟା ଦୁଃଖ ଅଛି, ତ ଫୋନ କଲା ମାନେ ବି ଯିଏ ନାହିଁ ସିଏ ଜାଣିଯିବ କ'ଣ ହେଇଛି, କୋଉଠି ପଚାରିଦବ।
କେମିତି ଫୋନ କରିବୁ? ଗଲା ମାନେ ତମେ ଧର ମୁଁ ଫୋନରେ କଥା ହେଲେ ମାନେ ଧର ଆଜି।
ଏଟା ଆଜି ନ ଜାଣିଲେ ବି ଜାଣିଦେ। ତୁ ଚେଷ୍ଟା କରିବୁ ଏ ଜିନିଷଟା ଲୁଚେଇବାକୁ, କେବେ ହେଇପାରିବନି। ଏଇ ଜିନିଷଟା ମନେ ରଖିଥିବୁ। ମାନେ ମୁଁ ଭାବିଲି ଏ କଥାଟା ଲୁଚେଇଦେବି, କିନ୍ତୁ ଏଟା ହବନି ହବନି। ଏଇ ବି କଥା ବିଶ୍ୱାସ କରିବୁ, ଆମରି ଘର କହୁଛି।
ହଁ, କର, ରଖ ରଖ।
ସେ ଯୋଉ ବଡ ଯା ଆମ ଡଲ ନା ଆଉ।
ହ୍ୟାଲୋ।
ଟୋଟାଲି ତାଙ୍କ ଘରକୁ ଲୁଚେଇଲୁ।
ହ୍ୟାଲୋ।
ତାପରେ ଯୋଉ ମାମୁଁ ମଲା ବେଳକୁ କାମକୁ ଯାଇଥିଲେ।
ଆରେ ହ୍ୟାଲୋ। ଆରେ ଶୁଣୁନ, ହ୍ୟାଲୋ।
କହିଦେ।
ଆରେ କ'ଣ ଫସିଗଲ କି?
ହ୍ୟାଲୋ।
ହ୍ୟାଲୋ, ଫସିଗଲ କି? ଫସିଗଲ?
କଣ ଫସିଗଲୁ?
ଟେନସନ୍ ହେଇଗଲଣି କି?
ଟେନସନ ଭଗବାନ, ଅଲଜ୍ୟା। ସବୁ ଗୋଟେ ନାଉର ମଞ୍ଜି, ଅଲଜ୍ୟା।
कैसा लगा मेरा मजाक?
କେମିତି ଲାଗିଲା?
ପୁରା ସିରିୟସ୍ ହେଇଗଲ?
ହସୁଛି କଣ?
ପୁରା ସିରିୟସ୍ ହେଇଗଲ?
ଆଉ ଏ ଆଜିକାଲି କଣ, ମୋର ବିଶ୍ୱାସ କାହା ନାହିଁ ତ ସେଟା କଣ ଘରୁ ଘଟଣା ସବୁ ଦେଖୁଛି ତ କହିବି, ବିଶ୍ୱାସ କରିବିନି କଣ?
କାଲି ଦେଖିଦବ ଆଉ।
କେମିତି, ଶୁଣ ଶୁଣ, କେମିତି ବକରା ବନିଲ, କାଲି ନନାଙ୍କ ଫୋନରେ ବସି ଦେଖିଦବ ଆଉ।
ମୁଁ ସତରେ ଭାବିଲି, କାହିଁ କହିଲୁ, ଏଟା ଦିନ ରାତି ଗୋଟେ କାନରେ ଶୁଣେଇଛି, ବହୁତ ଜୋରସୋର କହିସାରିଲି। ଭୁବନେଶ୍ୱର କଣ ଗୋଟେ ଆଣିବୁ କିରେ? ଆଉ ତୁ ବି ସେଇଆ ହବୁ। ଦିନ ରାତି କାନରେ ପଶିବା ଅବସ୍ଥା, ଏଇନା ପରିସ୍ଥିତି ବି ସେଇଭଳିଆ ଚାଲିଛି।
ତ ସାଙ୍ଗମାନେ, ପ୍ରାଙ୍କ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବାକୁ, ତାକି ଆମେ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ନା ଆଣୁଥାଉ। ଆଉ ରୁନୁଙ୍କର ମାନେ ଆପଣମାନେ ଦେଖିଥିବେ, କସରତ ବହୁତ ଲାଗିଥିଲା। ମୁଁ ଜାଣିନି କି ଆମ ରକି ଝିଅ ନେଇ ପଳେଇଛି, ସେଇଟା ପୁଣି ମୁସଲିମ ଝିଅ। ଛାଡ଼ନ୍ତୁ, କ'ଣ କରିବା। ମାନେ ଯଦି ସତରେ ହେଇଥାନ୍ତା, ଘରେ ତାକୁ ତେଜପୁତ୍ର କରିସାରନ୍ତେଣି। ଛାଡ଼ନ୍ତୁ ଛାଡ଼ନ୍ତୁ, ଯାହା ହେଲା ହେଲା, ଯାହା ହେଲା ହେଲା, ଯିଏ ଯାହା କରୁ। ଟିଣି ନାଣା ଟିଣି ଟିଣି ଟାଣି କ'ଣ ଗଲା ହେଲା। ମୁଁ ତ ଭାଇ ଯାଇଛି ଆଉ। ହଉ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଆଧାରରେ। Till then, bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓ ଭଲ ଲାଗୁଥିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।